ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ଡାକ୍ତରଖାନା ଅଛି, ହେଲେ ଡାକ୍ତର ନାହାନ୍ତି। ରୋଗୀଟି ଆସିଲେ ଦିନ ଦିନ ଧରି ଡାକ୍ତର ଚିକିତ୍ସା ପାଇଁ ଅପେକ୍ଷା କରିବାକୁ ପଡୁଛି। ଆପଣ ଏହି ଖବରଟି ଶୁଣିଲେ ଭାବୁଥିବେ କେଉଁ ଉପାନ୍ତର ଅଞ୍ଚଳର କଥା ଆମେ କହୁଛନ୍ତି। ମାତ୍ର ଏଇଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ହେଡକ୍ୱାର୍ଟର ଛତ୍ରପୁରସ୍ଥିତ ଉପଖଣ୍ଡ ଚିକିତ୍ସାଳୟରେ। ଛତ୍ରପୁରସ୍ଥିତ ଉପଖଣ୍ଡ ଚିକିତ୍ସାଳୟରେ ନୈରାଶ୍ୟଜନକ ରୋଗୀ ସେବା ନେଇ ରୋଗୀ ଓ ରୋଗୀ ସମ୍ପର୍କୀୟଙ୍କ ବିରୋଧାଭାସ ଦେଖିବାକୁ ମିଳିଛି। ସେପଟେ ଜିଲ୍ଲାପାଳ କହିଛନ୍ତି ଖୁବ୍ ଶୀଘ୍ର ସମାଧାନ ହେବ। ତେବେ ଗ୍ରାଉଣ୍ଡ ଜିରୋରେ କିପରି ରହିଛି ମେଡିକାଲର ସ୍ଥିତି ଦେଖିବା ଏହି ରିପୋର୍ଟରେ।
ସ୍ଥିତି ସୁଧୁରିବାର ନାଁ ଧରୁନାହିଁ। ରୋଗୀଟିଏ ଚିକିତ୍ସା ପାଇଁ ଆସିଲେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛି। ଆଉ କେତେବେଳେ ଦିନ ଦିନ ଧରି ଅପେକ୍ଷା ପରେ ବି ଡାକ୍ତରଙ୍କ ଦେଖା ମିଳୁନାହିଁ। କେବଳ ଯେ ଡାକ୍ତର ନୁହନ୍ତି, ଷ୍ଟାଫ୍ ନର୍ସ, ଲ୍ୟାବ୍ ଟେକ୍ନିସିଆନଙ୍କ ବି ଅଭାବ ଭିତରେ ଗତି କରୁଛି ଏହି ମେଡିକାଲ, ଯାହାଫଳରେ ରୋଗୀଟିଏ ହନ୍ତସନ୍ତ ହେବାକୁ ପଡୁଛି। ଏହି ମେଡିକାଲଟି ହେଉଛି ଗଞ୍ଜାମ ଜିଲ୍ଲାର ହେଡକ୍ୱାର୍ଟର ଛତ୍ରପୁରରେ। ଏହି ମେଡିକାଲ ଉପରେ ଛତ୍ରପୁର ବ୍ୟତୀତ ଖଲିକୋଟ, ଗଞ୍ଜାମ, ରମ୍ଭା, ଖଣ୍ଡଦେଉଳି, ମୁନିସପେଣ୍ଠ ଭଳି ସିଏଚସି, ପିଏଚସି ଅଞ୍ଚଳର ରୋଗୀଙ୍କ ସହ ପୁରୀ ଜିଲ୍ଲାର ରୋଗୀମାନେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ଏଠାରେ ଡାକ୍ତରଙ୍କ ସଂଖ୍ୟା 24 ବଦଳରେ କାର୍ଯ୍ୟ କରୁଛନ୍ତି 14 ଜଣ। ଏଥିମଧ୍ୟରୁ ଅତି ଆବଶ୍ୟକ ଭେଷଜ, ଅସ୍ଥିଶଲ୍ୟ ଭଳି ବିଭାଗରେ ଡାକ୍ତର ହିଁ ନାହାନ୍ତି। ସେଭଳି ଆବଶ୍ୟକ ପରିମାଣରେ ମାତ୍ର 20% କର୍ମଚାରୀରେ ହିଁ ମେଡିକାଲ କାର୍ଯ୍ୟ ଚାଲୁଛି।
ଦେଖିବା ପାଇଁ ଯେ ଡକ୍ଟର ନାହାନ୍ତି। ଡକ୍ଟର ଗୋଟେ ଡକ୍ଟର ସେ 50 ଜଣ ପେସେଣ୍ଟ। ଆଉ ଦେଖିବାକୁ ତ ଜଗିଛୁ ଆଉ 8:30 ବେଳୁ ଆଇକିରି ଆଉ।
ଏଠି ଡାକ୍ତର ଯଦି ସାଙ୍କସନ୍ ପୋଷ୍ଟ ଅଛି, ତାର ଅଧା ମଧ୍ୟ ଏଠି ନାହାନ୍ତି। 35ଟା ସାଙ୍କସନ୍ ପୋଷ୍ଟ ଥିଲାବେଳେ ବର୍ତ୍ତମାନ 15 ଜଣ ଡକ୍ଟର ନାହାନ୍ତି, 14 ଜଣ କେତେ ଜଣ ଅଛନ୍ତି। ସେ ଭିତରେ ମେନ୍ ହେଉଛି ଅର୍ଥୋପେଡ଼ିକ୍ ଆଉ ମେଡ଼ିସିନ। ଅର୍ଥୋପେଡ଼ିକ୍ ମୋର ବି ଦେଖନ୍ତୁ, ମୁଁ ଅର୍ଥୋପେଡ଼ିକ୍ ଆସିଲି, ଏଠି ଗୋଟେ ବ୍ୟାଣ୍ଡେଜ୍ କରିବା ପାଇଁ ଏଠି ହେଲାନି, କାରଣ ମୁଁ ବ୍ୟାଣ୍ଡେଜ୍ କରିପାରିଲିନି, ବ୍ରହ୍ମପୁର ଯିବାକୁ ପଡ଼ିଲା। ବ୍ରହ୍ମପୁର ଗଲେ ବ୍ରହ୍ମପୁର ଡକ୍ଟରମାନେ କହୁଛନ୍ତି ଛତ୍ରପୁରରେ ଗୋଟେ ବ୍ୟାଣ୍ଡେଜ୍ କରିପାରୁନି, ଏଇଟା ଔଷଧ ମାନେ ଟାଉଲି କଲା ଭଳି କଥାବାର୍ତ୍ତା କରୁଛନ୍ତି।
ଖାଲି ସେତିକି ନୁହଁ, ମେଡିକାଲରେ ରୋଗୀ ଶୋଇଥିବା ବେଳେ ଇନଡୋର ଭିତରକୁ ଦୁର୍ବୃତ୍ତମାନେ ଆସି ମୋବାଇଲ ଚୋରି କରୁଥିବା ଅଭିଯୋଗ ହୋଇଛି। ମେଡିକାଲ କର୍ତ୍ତୃପକ୍ଷ ନା ପୋଲିସ ଏହା ଉପରେ ଏବେ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି। ଏହି ମେଡିକାଲକୁ ପ୍ରତିଦିନ 500ରୁ 600 ରୋଗୀ ଚିକିତ୍ସା ପାଇଁ ଆସନ୍ତି। ମାତ୍ର ଏଠାରେ ଡାକ୍ତର ଓ ନର୍ସଙ୍କ ସମସ୍ୟା ଯୋଗୁଁ ସଠିକ୍ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି।
ନାଇଁ, ଏବେ ଏଇଟା ଇମିଡ଼ିଏଟଲି ଏସବୁ ପୋଷ୍ଟ ମଧ୍ୟ ଫିଲ୍ଅପ୍ ହେବ।
ମେଡ଼ିସିନ ଆଣ୍ଡ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଖାଲି ଅଛି। ଆଉ ଷ୍ଟାଫ୍ ନର୍ସ ଆମର 32ଟା ପୋଷ୍ଟ ଅଛନ୍ତି, ତାପରେ ଆମର 14 ଜଣ କାମ କରୁଛନ୍ତି, ଆଉ 13 ଆଉ 14 ଜଣ ଆମର ଡେପୁଟେସନରେ ଅଛନ୍ତି ପେରିଫେରିରେ। ଫାର୍ମାସିଷ୍ଟ ଆମର 6 ଜଣ ପୋଷ୍ଟରୁ ଆମର 3 ଜଣ କାମ କରୁଛନ୍ତି, ଜଣେ ଡେପୁଟେସନରେ ଅଛନ୍ତି ପୋଲିସ ହସ୍ପିଟାଲରେ। ଲାବୋରେଟୋରୀ ଟେକ୍ନିସିଆନ୍ ଆମର 8ଟା ପୋଷ୍ଟ ଅଛି, 3 ଜଣ ଅଛନ୍ତି ଏବଂ ଜଣେ ଆମର ଡେପୁଟି, ଆମେ ଜଣକୁ ଆମେ ଆଉଟସୋର୍ସିଂ ଜଣେ ଅଛି, ଆମର 4 ଜଣ ଅଛନ୍ତି ବର୍ତ୍ତମାନ। ଏହିପରି ଆମର ଷ୍ଟାଫ୍ ଯେଉଁ ଅଭାବ ଅଛି ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛୁ ସେଗୁଡ଼ା ଫିଲ୍ଅପ୍ କରିବା ପାଇଁ, ଯାହାକି ଲୋକ ସୁବିଧାରେ ସବୁ ପ୍ରକାର ସେବା ପାଇପାରିବେ।
ଛତ୍ରପୁରର ସଦର ମହକୁମା ଉପଖଣ୍ଡ ଚିକିତ୍ସାଳୟ ହୋଇଥିଲେ ମଧ୍ୟ ଏଠାରେ ରୋଗୀ ସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଏଠାରେ ରୋଗୀଙ୍କ ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ ଏବଂ କେତେବେଳେ ଡାକ୍ତର ଅଭାବ ତ ଆଉ କେତେବେଳେ ନିରାମୟରୁ ଔଷଧ ପାଇବାରୁ ବଞ୍ଚିତ ହେଉଛନ୍ତି। କେବେ ସୁଧୁରିବ ଏହି ଛତ୍ରପୁର ମେଡିକାଲର ଅବସ୍ଥା ଦେଖିବାକୁ ବାକି ରହିଲା। ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, MBC news.
ଏଭଳି ଭାବରେ ଚାଲିଛି ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ତାଜା ସ୍ଥିତି ଆମେ ଦେଖାଉଥିଲେ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟର। ବର୍ତ୍ତମାନ ଏନେଇ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଛତ୍ରପୁର ପ୍ରତିନିଧି, ଆମର ଯୋଡ଼ି ହୋଇଛନ୍ତି ସୁଧୀର ନାହକ। ସୁଧୀର, ଯଦି କହିବା ଏକ ପ୍ରକାର ନାହିଁ ନାହିଁରେ ଚାଲିଛି କୋଉଠି ନା କୋଉଠି ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ। ଅନେକ ରହିଛି ସମସ୍ୟା, ତଥାପି ଜାଣିବାକୁ ଚାହିଁବୁ କଣ ସବୁ ସମସ୍ୟା ରହିଛି ଯାହାକି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି।
ମେଡିକାଲ ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ମୁଖ୍ୟାଳୟ ଯୋଉଟା ରହିଛି ଛତ୍ରପୁର ଏବଂ ତାର ଉପଖଣ୍ଡ ଚିକିତ୍ସାଳୟ ରହିଛି, ଯାହାକୁ ଆ ଉପରେ ହଜାର ହଜାର ଲୋକ ଆ ଉପରେ ନିର୍ଭର କରିଥାନ୍ତି। ଯେହେତୁ ଗଞ୍ଜାମ, ରମ୍ଭା, ଖଣ୍ଡଦେଉଳି ଏବଂ ପୁରୀ ଜିଲ୍ଲାର ମଧ୍ୟ ଖଲିକୋଟ ମଧ୍ୟ ଏଠାରେ ଯେହେତୁ ରେଫର ହେଲେ ଏଇ ଛତ୍ରପୁର ମେଡିକାଲକୁ ଆସନ୍ତି। କିନ୍ତୁ ଏଠାରେ ଯୋଉ ଲୋକମାନେ ଆଶା ନେଇକି ଆସନ୍ତି, ଆର ବିପର୍ଯ୍ୟସ୍ତ ଦେଖିଲେ, ଯେ ରୋଗୀ ସେବାଙ୍କର ବିପର୍ଯ୍ୟସ୍ତ ଦେଖିଲେ ଆପଣ ଜାଣିପାରୁଥିବେ ଏଇ ଭିଜୁଆଲରୁ ବୟାନ କରୁଥିବ। କାରଣ ଏଠାରେ ଯେତେବେଳେ ଆସୁଛନ୍ତି, ଏଠାରେ 24 ଜଣ ଡାକ୍ତରଙ୍କର ଯୋଉ ଷ୍ଟ୍ରେନ୍ଥ ରହିଛି, କିନ୍ତୁ ଏଠାରେ 14 ଜଣ ରହିଛନ୍ତି ଏବଂ ସେତେବେଳେ କେତେବେଳେ ଡେପୁଟେସନରେ ଏଠାରୁ ନେଇଯାଆନ୍ତି 3 ଜଣ 4 ଜଣ ଡାକ୍ତରଙ୍କୁ, ଯାହାଦ୍ୱାରା 8 ଜଣ 9 ଜଣ ଡକ୍ଟର ମଧ୍ୟରେ ମଧ୍ୟ ଏଠାରେ ଚାଲିଛି। କାରଣ ଏହା ଦୈନିକ ଏଠାରେ 600ରୁ 700 ରୋଗୀଙ୍କୁ ସେବା ପାଇଁ ଆସନ୍ତି, ବହୁତ ଦୂର ଦୂରାନ୍ତରୁ ଏଠାକୁ ଆସନ୍ତି। ଅନ୍ୟ ପକ୍ଷରେ ଡକ୍ଟର ଅଭାବ ରହିଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଟେକ୍ନିସିଆନ ରହିଛି ଲ୍ୟାବର। କାରଣ ଡକ୍ଟର ମାନେ ଯେତେବେଳେ ପରୀକ୍ଷଣ ପାଇଁ ଦିଆଯାଆନ୍ତି, ଯୋଉ ରିପୋର୍ଟକୁ ପରୀକ୍ଷା ପାଇଁ ଦିଆଯାଏ, ସେଠାରେ ଗଲାବେଳେ 2 ଜଣ ଥାଆନ୍ତି, ସେମାନେ ଲ୍ୟାବ ଆସିଷ୍ଟାଣ୍ଟ ଥାଆନ୍ତି, ସେମାନେ ଟେଷ୍ଟ କରିବା ସମୟ ବିତି ଯାଇଥାଏ। କାରଣ ସେମାନେ ଯଦି ସ୍ପେସିଫିକ ଗୋଟିଏ ମେଡିସିନକୁ ଦେଖେଇବା ପାଇଁ ଆସିଥାନ୍ତି ଡକ୍ଟରଙ୍କୁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ରିପୋର୍ଟ ମିଳେ ଗୋଟେ ହେଇଯାଏ, ସେତେବେଳେ ଡକ୍ଟର ଚାଲି ଯାଇଥାନ୍ତି ଏବଂ ସେକେଣ୍ଡ ସିଫ୍ଟରେ ଯୋଉ 4ଟା ବେଳେ ଆରମ୍ଭ ହୋଇଥାଏ ସେତେବେଳେ ପହଞ୍ଚିଥାଏ, ଯାହାଫଳରେ ସେ ରୋଗୀ ସେଇ ଡକ୍ଟରଙ୍କୁ ଦେଖେଇବାରେ ସମ୍ଭବପର ହୋଇନଥାଏ। ଏବଂ ଆର ଯୋଉ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଆପଣ, ଏ ଯୋଉ ଚିକଣ ଦେଖିଲେ ଛତ୍ରପୁର ମେଡିକାଲ ସୁନ୍ଦର, ଏତେ ସୁନ୍ଦର, ଏତେ ସଫା ରହିଛି, ଯାହାକି ଆପଣ ଭାବୁଥିବେ ଏଠାରେ ଲୋକମାନେ ବହୁତ ଖୁସିରେ ସେବା ପାଇପାରୁଥିବେ, କିନ୍ତୁ ତାହା ବାସ୍ତବରେ ସତ ନୁହଁ। କାରଣ ଏଠାରେ ବହୁତ ସୁନ୍ଦର ରହିଛି, ଚାକଚକମ ରହିଛି, ଚଟାଣ ଏବଂ ସଫା ରହିଛି ଏବଂ ବହୁତ ବିଲ୍ଡିଂ ମଧ୍ୟ ରହିଛି। କିନ୍ତୁ ଗତ 3 ଦିନ 4 ଦିନ ତଳେ ଜିଲ୍ଲାପାଳ ଆସିଥିଲେ, ଏଇ ଜାଗାକୁ ପରିଦର୍ଶନରେ ଆସିଥିଲେ। କାରଣ 5T ରେ ଓଡିଶା ସରକାର ଏହାକୁ ଗୋଟିଏ ନବକଳେବର କରିବା ପାଇଁ ଯାଉଛନ୍ତି 5T ମାଧ୍ୟମରେ ଏବଂ ସରକାରଙ୍କର ଏହା ଗୋଟିଏ ବଢିଆ ପଦକ୍ଷେପ ରହିଛି, ଯୋଉଟା କି ଛତ୍ରପୁରର ବାସୀ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ନବକଳେବର ହବ ଛତ୍ରପୁରର। କିନ୍ତୁ ସେଇ ନବକଳେବର କେବଳ ବିଲ୍ଡିଂ ଭିତରେ ସୀମିତ ନ ରହି ଆଗାମୀ ଦିନରେ ରୋଗୀଙ୍କୁ ସେବା ଦେଲେ ନିଶ୍ଚୟ ଭାବରେ ସରକାରଙ୍କର ଯୋଉ ଯୋଜନା ରହିଛି ଆଉ ସ୍ୱପ୍ନ ରହିଛି ତାହା ନିଶ୍ଚୟ ଭାବରେ ସାକାର ହବ। ଏବଂ ଅନ୍ୟପଟରେ ଦେଖିବେ, ଏଠାରେ ଯେତେବେଳେ ଆସୁଛନ୍ତି ନିରାମୟକୁ ଔଷଧ ପାଇଁ ଆସନ୍ତି, କିନ୍ତୁ ଯେତେବେଳେ ଛତ୍ରପୁରର ନିରାମୟ ତ ଔଷଧ ଷ୍ଟକ୍ ଥିବା ପୂର୍ବରୁ ଦେଖି ଯେତେବେଳେ ରେକର୍ଡ ଲେଖି ଦେଇଥାନ୍ତି, କିନ୍ତୁ ସେଇ ଔଷଧ ଠିକ ସମୟରେ ସଠିକ ଭାବରେ ପହଞ୍ଚି ପାରେ ନାହିଁ, ଯାହାଫଳରେ ରୋଗୀମାନେ ଯୋଉ 5ଟି ପ୍ରେସକ୍ରିପସନରେ ଲେଖାଯାଏ ସେଥିରୁ 2ଟି ପାଇଥାନ୍ତି ଏବଂ 3ଟି ଆବସେଣ୍ଟ ରହିଥାଏ, ଯାହାଫଳରେ ବାହାର ଔଷଧ ଦୋକାନରୁ ମଧ୍ୟ ସେମାନେ କିଣିବାକୁ ବାଧ୍ୟ ହୋଇଥାନ୍ତି। ଏଭଳି ବହୁତ ବିଧି ବ୍ୟବସ୍ଥା ଭଳି ଏଇ ଘଟଣା ଆଜିର ନୁହଁ, ଏହା ବହୁତ ଦିନ ଧରି ଏଇ ବିପର୍ଯ୍ୟସ୍ତ ଚାଲିଛି ଛତ୍ରପୁରରେ, ବାରମ୍ବାର ନ୍ୟୁଜ ପ୍ରସାରଣ ହଉଛି। କିନ୍ତୁ କିଛି ଦିନ ପରେ ମେଡିସିନ ଏଇ ମଝିରେ ମୁଁ ଭାଗ୍ୟଲକ୍ଷ୍ମୀ ଏଠାରେ ଗୋଟେ କହିବା ପାଇଁ ଚାହୁଁଛି, ଏମବିସି ଟିଭିର ନ୍ୟୁଜ ବାରମ୍ବାର ପ୍ରସାରଣ ହଉଥିଲା ଏବଂ ପ୍ରସାରଣ ହେଲା ପରେ ଏଟାକୁ ମେଡିସିନ ଆଉ ଅର୍ଥୋପେଡିକ ଡକ୍ଟର ମଧ୍ୟ ଏଟାକୁ ଆସିଥିଲେ ଏବଂ ଲୋକମାନଙ୍କର ସୁଅ ଛୁଟିଥିଲା, ଯେହେତୁ ମେଡିସିନ ଡକ୍ଟର ଆସିଥିଲେ ଏବଂ ରୋଗୀଙ୍କ ସଂଖ୍ୟା ବି ବଢିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଯୋଉ ମେଡିସିନ ଡକ୍ଟର ଆସିଥିଲେ ତାଙ୍କୁ ଡେପୁଟେସନରେ ନିଆଯାଇଥିଲା ଏବଂ ଯୋଉ ଅର୍ଥୋପେଡିକ ମଧ୍ୟ ଥିଲେ ସେମାନଙ୍କୁ ମଧ୍ୟ ନିଆଯାଇଥିଲା, ଯାହାଫଳରେ ଆଜି ଏଇ ଏତେ ଗୋଟିଏ ସବ୍ ଡିଭିଜନାଲ ହସ୍ପିଟାଲ ହେଇଥିଲେ ମଧ୍ୟ ଏଠାରେ ମେଡିସିନ ଡକ୍ଟର ନାହାନ୍ତି କି ଅର୍ଥୋପେଡିକ ଡକ୍ଟର ନାହାନ୍ତି। ଭାଗ୍ୟଲକ୍ଷ୍ମୀ,
ନିହାତି ଭାବେ ସୁଧୀର, ଯାହା ଆପଣ ସୂଚନା ଦେଉଥିଲେ ଅନେକ ରହିଛି ସମସ୍ୟା, ତା ଭିତରେ ଏକ ଭଲ ଖବର ଯଦି କହିବା, କୋଉଠି ନା କୋଉଠି ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଷ୍ଟାଫ କର୍ମଚାରୀ ମଧ୍ୟ ନାହାନ୍ତି, ଆମେ ଜାଣିପାରୁଛନ୍ତି, କିନ୍ତୁ ଏକ ପରିବେଶ ସୁନ୍ଦର ରହିଛି, ଯାହା ମଧ୍ୟ ଏକ ନିହାତି ଭାବରେ ଆବଶ୍ୟକ ରହିଥାଏ ପରିପ୍ରେକ୍ଷୀରେ। କୋଉଠି ନା କୋଉଠି ମେଡିକାଲ ପରିପ୍ରେକ୍ଷୀରେ ଯେଉଁଠି ରୋଗୀମାନଙ୍କ କଥା କହିବା, ରୋଗୀଙ୍କ ସମ୍ପର୍କୀୟ କିଭଳି ଭାବରେ ସୁସ୍ଥ ପରିବେଶରେ ମଧ୍ୟ ରହିବ, ସେ ନେଇ କୋଉଠି ନା କୋଉଠି ମେଡିକାଲ ପରିବେଶ ଚତୁଃପାର୍ଶ୍ୱ ଯଦିଓ ସଫାସୁତୁରା ରହିଛି ବୋଲି ଆପଣ ଏକ ପ୍ରକାର ମଧ୍ୟ କଥା କହୁଛନ୍ତି, ଗ୍ରାଉଣ୍ଡ ଜିରୋ ସ୍ଥିତି ଆପଣଙ୍କୁ ଦେଖାଉଛନ୍ତି, କୋଉଠି ନା କୋଉଠି ଆଗକୁ ମଧ୍ୟ 5T ଯୋଜନା ଅନ୍ତର୍ଗତରେ କୋଉଠି ନା କୋଉଠି 5T ମାଧ୍ୟମରେ ନବକଳେବର ହେବାକୁ ଯାଉଛି ଉପଖଣ୍ଡ ଚିକିତ୍ସାଳୟରେ, ଏହା ଏକ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଦେଖିବା, କୋଉଠି ନା କୋଉଠି ମେଡିକାଲରେ ଅଛି ମାନେ ଯେଉଁଠି ରୋଗୀମାନେ ଅଛନ୍ତି, ରୋଗୀଙ୍କ ସମ୍ପର୍କୀୟ ଯେଉଁଠି ହନ୍ତସନ୍ତ ହେଉଛନ୍ତି, ଏ ତ ଜଣେ ଗଣମାଧ୍ୟମ ପ୍ରତିନିଧି ଭାବରେ ଆପଣ କହିଲେ, ଯଦି ସମ୍ଭବ ହେଉଛି ଆପଣଙ୍କ ପାଖରେ ଯଦି କିଛି ସିଧାସଳଖ ଭାବରେ ଚିତ୍ର ଆମେ ଦେଖାଇ ପାରିବା, ଯଦି କିଛି ଲୋକ ସେମାନଙ୍କର ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି, ଯଦି କେହି ଆସୁଛନ୍ତି ଉପଖଣ୍ଡ ଚିକିତ୍ସାଳୟର ବର୍ତ୍ତମାନ ତାଜା ସ୍ଥିତି କ'ଣ ରହିଛି ସେମାନେ ନିଜ ମୁହଁରେ ପ୍ରକାଶ କରିବାକୁ ଆମେ ଜାଣିବାକୁ ଚାହିଁବୁ, ବାସ୍ତବରେ ସେମାନେ କ'ଣ ସବୁ ସମସ୍ୟା ଭୋଗୁଛନ୍ତି ସେଠାକୁ ଆସି।
ନିଶ୍ଚୟ ଭାବରେ ଭାଗ୍ୟଲକ୍ଷ୍ମୀ ଆମ ସାଥିରେ ଯୋଡି ହୋଇଛନ୍ତି। ଏଠାକାର ଯୋଉ ନାଗରିକ ରହିଛନ୍ତି, ଛତ୍ରପୁରର ହିଁ ବାସିନ୍ଦା ରହିଛନ୍ତି, ଆଉ ସେମାନେ ଏଇ ମେଡିକାଲ ଉପରେ କଣ କଣ ବୟାନ ଦେଇଛନ୍ତି ଏବଂ ବର୍ତ୍ତମାନ ସେମାନେ କଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି ସେମାନେ ହିଁ ବଖାଣିବେ। ନିଶ୍ଚୟ ଭାବରେ ଆପଣ କହିପାରିବା କଥା ଯେ ଆମେ ନିଶ୍ଚୟ ରୋଗୀଙ୍କ ପାଖରୁ ହିଁ ଜାଣିବା ଦରକାର ଆବଶ୍ୟକତା ଅଛି। ସାର୍, ଆପଣଙ୍କ ପରିଚୟ?
ମୁଁ ରାଜେନ୍ଦ୍ର କୁମାର ଦାସ, ଛତ୍ରପୁର ନାଗରିକ କମିଟିର ଉପସଭାପତି ଅଛି।
ତ ଆପଣ ଜଣେ ଗୋଟେ ଚିକିତ୍ସା ପାଇଁ ମେଡିକାଲକୁ କେବେ ଆସିଛନ୍ତି, ତାର କଣ ଅସୁବିଧାର ସମ୍ମୁଖୀନ ହୋଇଛି?
ହଁ, ବର୍ତ୍ତମାନ ତ ମୁଁ ଅତି କମ ଦିନ ତଳେ ଆସିଥିଲି ଏ ଛତ୍ରପୁର ମେଡିକାଲକୁ ଆର୍ଥୋପେଡିକ ଡକ୍ଟର ପାଇଁ। ତେଣୁ ମୋର ବି ଗୋଟେ ହେଇଥିଲା, ଗୋଟେ ହାତଟା ଟିକେ ହେଇଥିଲା, ମୁଁ ଆସିଥିଲି, ଅର୍ଥୋପେଡିକ ଡକ୍ଟର ଏଠାରେ ନାହାନ୍ତି। ଏବଂ ଏଇ ଅର୍ଥୋପେଡିକ ଡକ୍ଟର ନଥିବା ଫଳରେ ମୁଁ ବ୍ରହ୍ମପୁର ଗଲି। ବ୍ରହ୍ମପୁର ଗଲା ପରେ ସେମାନେ କହିଲେ, ଛତ୍ରପୁରରେ ଗୋଟେ ବ୍ୟାଣ୍ଡେଜ କରିପାରିଲନି, ଏଠିକି ଆସୁଛ। ମାନେ ବୋଲି କହିବୁ ଯୋଉ ବ୍ୟବହାର କଲେ ଯେ ସାବତ ମା ବ୍ୟବହାର କଲା ଭଳିଆ ବ୍ୟବହାର କଲେ। ଦ୍ୱିତୀୟ କଥା ହେଲା ଯେ ଛତ୍ରପୁରରେ ମେଡିସିନ ଡକ୍ଟର କେହି ନାହାନ୍ତି। ଆପଣ ଜାଣିଥିବେ, ଓଡ଼ିଶାର ଯେତେବେଳେ 6ଟା ଜିଲ୍ଲା ଥିଲା, ଓଡ଼ିଶାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା ପରେ 6ଟା ଜିଲ୍ଲା, ତା ହେଡକ୍ୱାର୍ଟର ହେଲା ଛତ୍ରପୁର। ଯେତେବେଳେ 13ଟା ଜିଲ୍ଲା ଥିଲା, ଛତ୍ରପୁର ହେଡକ୍ୱାର୍ଟର। ଏବଂ ଆଜି 30ଟା ଜିଲ୍ଲା ହେଲା, ହେଡକ୍ୱାର୍ଟର ଛତ୍ରପୁର। ଏବଂ ସେ ହେଡକ୍ୱାର୍ଟରରେ ହେଡକ୍ୱାର୍ଟର ହସ୍ପିଟାଲ ନାହିଁ, DHH ନାହିଁ, ଜିଲ୍ଲା ସବ ହେଡକ୍ୱାର୍ଟର ହସ୍ପିଟାଲ ଛତ୍ରପୁର ନାହିଁ, ଏହା ସବ୍ ଡିଭିଜନ ହସ୍ପିଟାଲ ଭିତରେ ଅଛି। ନଗର ହସ୍ପିଟାଲ ଯୋଉ ଥିଲା, ଯୋଉ ତିନିଟା ହସ୍ପିଟାଲ ଥିଲା ଓଡ଼ିଶାରେ, ବ୍ରହ୍ମପୁର ନଗର ହସ୍ପିଟାଲ ଥିଲା, ସେ ବ୍ରହ୍ମପୁର ନଗର ହସ୍ପିଟାଲକୁ ଡିଏଚଏଚ ସାନ ସାନ ବୋର୍ଡଟିଏ ଲଗେଇ ଦେଇ ଗଞ୍ଜାମ ଜିଲ୍ଲାକୁ ସମସ୍ତେ ଠକିବାକୁ ଚେଷ୍ଟା କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ଯଦି ହିସାବ ଦେଖାଯାଏ, ଆ ଅଣ୍ଡରରେ 6ଟା ଏସଡିଏଚ ଅଛି। 6ଟା ଏସଡିଏଚ ମିନିମମ୍ 3ଟା ଡିଏଚଏଚ ରହିବା କଥା, କିନ୍ତୁ ଡିଏଚଏଚ ଜାଗାରେ ଗୋଟିଏ ଡିଏଚଏଚ ରାଙ୍କ ରଖିଛନ୍ତି। ଛତ୍ରପୁର ଡିଏଚଏଚ ନାହିଁ। ଛତ୍ରପୁରରେ ପ୍ରକୃତରେ ମୋ ପୂର୍ବରୁ ଯାହା କହୁଥିଲେ, ସେ ଏଠି 25 ଜଣ ନୁହନ୍ତି, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଡକ୍ଟର ହଉଛନ୍ତି 35। ଆଉଟ ଅଫ୍ 35 14 ଜଣ ଅଛନ୍ତି, ସେ 3 ଜଣ ଡେପୁଟି ଯାଇଛନ୍ତି। ଗତକାଲି ଜଣେ କାମ ୱାର୍କଲୋଡ ଏତେ ଦେଲେ ତାଙ୍କୁ ଯେ ଗୋଟେ ଝିଅକୁ, ସେ ଆଜି ରିଜାଇନ ବି କରିକି ପଳେଇଲା ମହାରଣା। ଏବଂ ସେ ଭଲ ଦେଖୁଥିଲେ, କିନ୍ତୁ ରିଜାଇନ କଲେ, କାରଣ ଏମାନେ ଜଣକୁ ପୁରା ୱାର୍କଲୋଡ ଦେବେ। ଏବଂ ଛତ୍ରପୁରରେ ଯୋଉ ଦି ଓଳି ଟ୍ରିଟମେଣ୍ଟ ହେବା କଥା, ମାନେ ସକାଳୁ ଗୋଟେ ଥର ଏବଂ ସନ୍ଧ୍ୟାରେ ଗୋଟେ ଥର ହେବା କଥା, ଉପରବେଳା ସେ ଗୋଟେ ଡ୍ୟୁଟି ଡକ୍ଟରଙ୍କୁ ଦିଆଯାଉନି। ବର୍ତ୍ତମାନ ଦେଖନ୍ତୁ, ଡକ୍ଟର ଜନଶୂନ୍ୟ ଏବଂ ଲୋକମାନେ ଡକ୍ଟର ବି ନାହାନ୍ତି, କାରଣ ଜଣେ ମାତ୍ର ଡକ୍ଟର ସେ ଅଛନ୍ତି ଏମର୍ଜେନ୍ସିରେ, ଦ୍ୱିତୀୟ ଡକ୍ଟର ଏଠି କେହି ନାହାନ୍ତି। କିନ୍ତୁ ପୂର୍ବରୁ, ବହୁ ପୂର୍ବରୁ ଏଠି 100 ବେଡ୍ ରହୁଥିଲେ, ମାନେ ଆମର ସାଙ୍ଗେ ସାଙ୍ଗେ ହେଲା 84 ବେଡ୍ର ଏଇଟା ଡକ୍ଟରଖାନା। ଏଇଟା ଆଜି ନୁହଁ, ଏଇଟା ଥିଲା ସ୍ୱାଧୀନତା ପୂର୍ବର 84 ବେଡ୍ ହସ୍ପିଟାଲ। କିନ୍ତୁ 84 ବେଡ୍ ହସ୍ପିଟାଲ ଆଜି ହବା କଥା 800, କାହିଁ ସେ ହସ୍ପିଟାଲ ସେଭଳି ହେଇନାହିଁ। ଆଜି ଆପଣ ଯାହା ଦେଖୁଛନ୍ତି।
ନିଶ୍ଚୟ ଭାବରେ ଶୁଣୁଥିଲେ ଯେ ସେ ଜଣେ ନିଜେ ହିଁ ଗୋଟିଏ ଚିକିତ୍ସା ପାଇଁ ଆସିଥିଲେ ଏବଂ ସେମାନେ ଅର୍ଥୋପେଡିକ ଏଠାରେ ଡକ୍ଟର ନଥିବାରୁ ବ୍ରହ୍ମପୁର ଯାଇଥିଲେ ଏବଂ ସେଠାରେ ଯୋଉ ସେମାନଙ୍କୁ ଗୋଟେ ହାସ୍ୟ ଉପହାସ କଲେ, ଯେହେତୁ ସବ୍ ଡିଭିଜନାଲ ହସ୍ପିଟାଲ ରହିଛି ଏବଂ ସେଠାରେ ଏଭଳି ସେବା ନଥିବା ଲାଗିରୁ। ଆଉ ଜଣେ ମୁଁ ରୋଗୀଙ୍କ ସାଥିରେ କଥା ହେବି ଯେ ସେମାନେ କଣ ସଫର ହୋଇଛନ୍ତି, କଣ ଆପଣଙ୍କ ପରିଚୟ?
ମନୋଜ।
ତ ଆପଣଙ୍କର ତ କଣ ହେଇଥିଲା, କଣ ଅସୁବିଧା ହେଇଥିଲା?
ତ ଏଇଟା ମେଡିକାଲର ଟ୍ରିଟମେଣ୍ଟ ଠିକ ସେ ନାହିଁ, ପ୍ଲସ୍ ଡକ୍ଟର ମଧ୍ୟ ବି ଠିକ ସେ ଦେଖୁନାହାନ୍ତି। ମାନେ ମାଇନର ଗୋଟେ ଜିନିଷ କଣ ବି ହେଲେ ମଧ୍ୟ ଆଗେ ବ୍ରହ୍ମପୁର ରିଫର କରୁଛନ୍ତି। ଆମେ ବ୍ରହ୍ମପୁର ଗଲା ପରେ ବ୍ରହ୍ମପୁର ଷ୍ଟାଫ କହୁଛନ୍ତି, ଯଦି ମାଇନର ଜିନିଷ ତାଙ୍କର ସର୍ଟ ଆଉଟ ନ କରିପାରୁନାହାନ୍ତି, ଡକ୍ଟର କାହିଁକି ଅଛନ୍ତି ବୋଲିକି ଏ ଜିନିଷ ଅସୁବିଧା ହଉଛି। ପ୍ଲସ୍ ଆଉ ଗୋଟେ ସେକେଣ୍ଡ ଜିନିଷ କହୁଛି, ଆମର ନିରାମୟରେ ଯୋଉ ଆମ ପ୍ରେସକ୍ରିପସନ ଯୋଉ ଲେଖିକି ଦଉଛନ୍ତି, ଗୋଟେ ବି ମେଡିସିନ ଆଭେଲେବଲ ନାହିଁ। ତାଙ୍କେ ପାଞ୍ଚଟା ଯଦି ପ୍ରେସକ୍ରିପସନ ଲେଖିକି ଦେଇଥିବେ, ନିରାମୟରେ ଗୋଟେ ବି ମଧ୍ୟ ପ୍ରେସକ୍ରିପସନ ଆଭେଲେବଲ ନଥାଉଛି, ଆମକୁ ବାହାରୁ କିଣିବାକୁ ପଡୁଛି ଅସୁବିଧା।
ଆପଣ ଯେତେବେଳେ ଡକ୍ଟର ଆସୁଛନ୍ତି ଆପଣଙ୍କର ସ୍ତ୍ରୀଙ୍କ ପାଇଁ, ତ ସେ କଣ କହିଲେ ଆପଣଙ୍କୁ?
ନାଇଁ, ମୁଁ ଏଇଟା ଆକ୍ଚୁଆଲି ମୁଁ ଏଠି ଟ୍ରିଟମେଣ୍ଟ କରାଉଥିଲି। ଲାଷ୍ଟ ମୋମେଣ୍ଟରେ ମତେ କହିଲେ କି ନାଇଁ, ଆମର ଆପଣଙ୍କର ଏଇଠି ହେଇପାରିବନି, ଆପଣ ବ୍ରହ୍ମପୁର ପଳନ୍ତୁ ସିଜରିଂ କରିବା ପାଇଁ। ଏଇ ପ୍ରକାର ସମ୍ମୁଖୀନ ଅସୁବିଧା କରୁଛନ୍ତି, ଆମକୁ ବାହାରେ ଯିବାକୁ ପଡୁଛି। ଆଉ କୌଣସି ଡକ୍ଟର ଠିକ ସେ ରେସ୍ପନ୍ସିବଲ ଦେଖୁନାହାନ୍ତି।
ନିଶ୍ଚୟ ଭାବରେ ଶୁଣୁଥିଲେ ଭାଗ୍ୟଲକ୍ଷ୍ମୀ, ଏଠାରେ ଯୋଉ ଯାହା ବି ହୁଏ, କାରଣ ଯେତିକି ଡକ୍ଟର ରହିଛନ୍ତି ଏବଂ ଇନଷ୍ଟ୍ରୁମେଣ୍ଟ ମଧ୍ୟ ସେତିକି ଭାବରେ ଆଭେଲେବଲ ନାହିଁ, ଯାହାଫଳରେ ଡକ୍ଟର ମାନେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଏବଂ ସେମାନେ ଯୋଉ ଟ୍ରିଟମେଣ୍ଟ କରୁଛନ୍ତି ରୋଗୀଙ୍କୁ, ଟିକେ ଯଦି ସେମାନଙ୍କୁ ସନ୍ଦେହ ଲାଗେ ତାଙ୍କେ ବାଧ୍ୟ ହୋଇ ବ୍ରହ୍ମପୁରକୁ ରେଫର କରିଦିଅନ୍ତି, ଯାହାଫଳରେ ରୋଗୀ ଆଉ ଏଠାକୁ ନ ଆସି ସେଇ ଭରସା ବି ଆଉ ସେମାନଙ୍କ ପାଖରେ ନାହିଁ। ତେଣୁକରି ସେ ଛତ୍ରପୁରକୁ ନ ଆସନ୍ତି, ବାଧ୍ୟ ହୋଇକି ବ୍ରହ୍ମପୁର ଯାଆନ୍ତି, ଯାହାଦ୍ୱାରା ଏମକେସିଜିରେ ବି ରୋଗୀ ସଂଖ୍ୟା ବଢିଯାଏ। ସେଠାରେ ମଧ୍ୟ ବାଧ୍ୟ ହୋଇକି ରୋଗୀ ସେବା ମଧ୍ୟ ବିପର୍ଯ୍ୟୟ ଲାଗୁଛି, କାରଣ ଯୋଉଠି ସବ୍ ଡିଭିଜନାଲ ହସ୍ପିଟାଲ ରହିଛି ସେଠାରେ ରୋଗୀ ରୁହନ୍ତିନି ଏବଂ ବାଧ୍ୟ ହୋଇକି ସେମାନେ ଏ ଅବ୍ୟବସ୍ଥା ଦେଖି ସେମାନେ ବାଧ୍ୟ ହୋଇକି ଏମକେସିଜିକୁ ଚାଲିଯାଆନ୍ତି। ଭାଗ୍ୟଲକ୍ଷ୍ମୀ,
ନିହାତି ଭାବରେ ଆମେ ଏଭଳି ଏକ ମେଡିକାଲ କଥା ଦେଖାଉଛନ୍ତି, ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ କଥା ଦେଖାଉଛନ୍ତି, ଯେଉଁଠି ରୋଗୀ କେବଳ ନୁହନ୍ତି, ରୋଗୀଙ୍କ ସହିତ ଆସୁଥିବା ସମ୍ପର୍କୀୟମାନେ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ସେମାନେ ପଡୁଛନ୍ତି। ସବୁଠୁ ବଡ଼ କଥା, ଆମେ କୌଣସି ଉପାନ୍ତ ଅଞ୍ଚଳର ମେଡିକାଲ କଥା ଦେଖାଉନାହାନ୍ତି, ଏହା ହେଉଛି ହେଡକ୍ୱାର୍ଟର। ଯଦି କହିବା ଗଞ୍ଜାମ ଜିଲ୍ଲାର ହେଡକ୍ୱାର୍ଟର ହେଉଛି ଛତ୍ରପୁର। ସେ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟର ଅବସ୍ଥା ହେଉଛି ଏଭଳି, ଯେଉଁଠି ଯଦିଓ ପରିବେଶ, ବାହ୍ୟ ପରିବେଶ ସଫାସୁତୁରା ରହିଛି, କିନ୍ତୁ କୋଉଠି ନା କୋଉଠି ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଷ୍ଟାଫ କର୍ମଚାରୀ ମଧ୍ୟ ନାହାନ୍ତି, ଟେକ୍ନିସିଆନ ନାହାନ୍ତି, ଅନ୍ୟାନ୍ୟ ଆନୁଷଙ୍ଗିକ ଅସୁବିଧା ମଧ୍ୟ ରହିଥିବା ଯାହା ଆମର ସୁଧୀର ନାହକ ଆମର ପ୍ରତିନିଧି ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, କୋଉଠି ନା କୋଉଠି ସିଧାସଳଖ ତେବେ କଥା ମଧ୍ୟ ହେଉଥିଲେ। ତେବେ ସୁଧୀର, ଜାଣିବାକୁ ଚାହିଁବି କେଉଁ କେଉଁ ସବୁ ପ୍ରମୁଖ ବିଭାଗ ରହିଛି ଯେଉଁଠି ଅତି ନିହାତି ଭାବରେ ଆବଶ୍ୟକ ରହିଛି ଡାକ୍ତରଙ୍କର, କିନ୍ତୁ ସେଠାରେ ଡାକ୍ତର ନିଯୁକ୍ତି ହୋଇନାହାନ୍ତି ଆଉ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି?
ନିହାତି ଭାବରେ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଏଠାରେ ଯୋଉ 14 ଜଣ ଡକ୍ଟରଙ୍କର ଆମକୁ ଦିଆଯାଇଛି ଲିଷ୍ଟ, ସେଥିରେ ପ୍ରମୁଖ ବିଭାଗ ରହିଛି। ସମସ୍ତେ ଚାହାନ୍ତି, ଛତ୍ରପୁରବାସୀ ଚାହାନ୍ତି ଯେ ମେଡିସିନ ବିଭାଗଟା, ମେଡିସିନ ବିଭାଗ ମାତ୍ର ଏଠାରେ ଅନୁପସ୍ଥିତ ଦୀର୍ଘ ଦିନ ଥିଲା। ଆମେ ପ୍ରସାରଣ କରିଥିଲୁ, ଯାହାଫଳରେ ମଧ୍ୟ ଖୁସିର ଲହର ଖେଳିଥିଲା। ରାକେଶ ଜେନା ନାମକ ଜଣେ ବରିଷ୍ଠ ଡକ୍ଟର ଏଠାକୁ ଆସିଥିଲେ, ଯିଏ ଏମକେସିଜିରେ କାର୍ଯ୍ୟରତ ଥିଲେ ଏବଂ ସିଏ ଆସିଥିଲେ ଛତ୍ରପୁରକୁ ଏବଂ ଖୁସିର ଲହର ଲାଗିଥିଲା ଏବଂ ବହୁତ ରୋଗୀ ଏଠାରେ ଆସିଥିଲେ, ଯାହାପରେ ଜନଗହଳି ଲେଖା ହେଉଥିଲା ଏବଂ ଆଶା ଥିଲା ଯେ ପରିବର୍ତ୍ତନ ହେଇଛି ଛତ୍ରପୁର ମେଡିକାଲ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ତାଙ୍କୁ ଡେପୁଟେସନରେ ନିଆଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ପଦବୀ ଖାଲି ରହିଛି। ଏବଂ ଅର୍ଥୋପେଡିକ ମଧ୍ୟ ଜଣେ ଆସିଥିଲେ, ସତୀଶ ମହାପାତ୍ର ଆସିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଏଠାରୁ ଡେପୁଟେସନରେ ନିଆଗଲା। କିନ୍ତୁ ଏଇଠି ଗୋଟେ ବିଡମ୍ବନା ଲାଗୁଛି ଯେ ଛତ୍ରପୁର ସବଡିଭିଜନାଲ ହସ୍ପିଟାଲ, ଏଠାରେ ପ୍ରଶାସନ ଅଧିକାରୀ ମାନେ ରହୁଛନ୍ତି, ଜିଲ୍ଲାପାଳଙ୍କର ଅଫିସ ମଧ୍ୟ 200 ମିଟର ଦୂରରେ ରହିଛି, କିନ୍ତୁ କାହିଁକି କେଜାଣି ଏଠାରେ ମେଡିସିନ ବିଭାଗର ଆଉ ଯୋଉ ଅର୍ଥୋପେଡିକ ପ୍ରମୁଖ ବିଭାଗ ଯୋଉ ରହିଛି ସେଗୁଡିକ ତାଗରୁ ଡେପୁଟେସନରେ ନିଆଯାଏ ଏବଂ ପରବର୍ତ୍ତୀ ସମୟରେ ଏଠାରେ ଡକ୍ଟରଙ୍କୁ ନିଯୁକ୍ତି ଦିଆଯାଏନି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ହଉଛି। ତା ମଧ୍ୟରେ ଆମର ଯୋଡି ହେଇଛନ୍ତି, ଏଠାରେ ମଧ୍ୟ ବରିଷ୍ଠ ମଧ୍ୟ ରହିଛନ୍ତି, ଛତ୍ରପୁର ବାସୀ ମଧ୍ୟ ରହିଛନ୍ତି। ସେମାନେ କଣ ପ୍ରମୁଖ ବିଭାଗ ଖାଲି ରହିଛି ଆଉ କାହିଁକି ଅସୁବିଧା କଣ କଣ ହଉଛନ୍ତି ଲୋକମାନେ? ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସତ୍ୟନାରାୟଣ ରେଡ୍ଡି, ଆମର ଏଇ ଛତ୍ରପୁର ଘର। ମୁଁ କହିବି ମାଡ୍ରାସ ପ୍ରେସିଡେନ୍ସି ଅମଳର କଥା କହିବି, ବର୍ତ୍ତମାନର କଥା କହିବି। ଯେତେବେଳେ ଜାନକୀବଲ୍ଲଭ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କ ସମୟ ପରେ ଆସିଲେ ବିଜୁ ପଟ୍ଟନାୟକଙ୍କ ସମୟର ମୁଖ୍ୟମନ୍ତ୍ରୀ ସମୟର କଥା କହିବି। ଏବେର ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାରଙ୍କ କଥା ମୁଁ କହିବି।
ବର୍ତ୍ତମାନ ମୁଁ କହିବା ପାଇଁ ଚାହୁଁଛି ଆଜ୍ଞା, ପ୍ରକୃତରେ ଯେ ଆମର ଏଇଠି ପ୍ରମୁଖ ବିଭାଗ କଣ ଖାଲି ରହିଛି ଏବଂ କଣ ଅସୁବିଧା ହଉଛି?
ଯେତେବେଳେ ମୁଁ କହିବି, ଯେତେବେଳେ ବିଜୁ ପଟ୍ଟନାୟକ ଶାସନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସବ୍ ଡିଭିଜନାଲ ହସ୍ପିଟାଲ ଛତ୍ରପୁରର କଥା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଡାକ୍ତରୀ ମାନଙ୍କ ସହିତ ରୋଗୀମାନଙ୍କର ଗୋଟେ ସ୍ନେହ ସମ୍ପର୍କ ଭାବବରଣ ଥିଲା। ଆଜି ଯଦି ମୁଁ ଦେଖେଇଲି, ମୋର ହାଇ ବିପି ଅଛି, ମୁଁ ଯୋଉ ମେଡିସିନ ଖାଇକି ଆସିଥିଲି, ତାପରେ 2 ଦିନ ପରେ ଆସି ଦେଖିବାକୁ ଗଲେ ମତେ କିଛି ଆଉ କିଛି ପ୍ରୋବ୍ଲେମ ହେଲା, ବର୍ତ୍ତମାନ ସେଇ ଜାଗାରେ ସେ ଡାକ୍ତର ନଥିବେ। ଏଇଠି ସବୁ କିଣା ବିକାର ଡାକ୍ତର ମାନେ ନିୟୋଜିତ ହଉଛନ୍ତି। କେତେ ଜଣ ଡାକ୍ତର ଅଛନ୍ତି ମୁଁ ଜାଣିନି। 22 ଜଣ ଡାକ୍ତର ବର୍ତ୍ତମାନ ଫୁଲଫିଲ ହେବା ଦରକାର। ଏଠାକୁ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା ଏହାକୁ ଜିଲ୍ଲା ମାନ୍ୟତା ଦେଇ ଆଉ କିଛି ବେଡ ସଂଖ୍ୟା ବଢେଇବା, ଆଉ କିଛି କିଛି ବିଭାଗ ମଧ୍ୟ ଖୋଲିବାର ଥିଲା। ମୁଁ ଯୋଉ ଶୁଣିବାକୁ ପାଉଥିଲି ସକାଳେ କିଛି ବନ୍ଧୁମାନଙ୍କ ସହିତ, ଯେଉଁ ଯେଉଁ କୋଠା ଗୁଡାକ ହେଇଛି, ସେଇ କୋଠା ଗୁଡାକର ତାର କାର୍ଯ୍ୟକାରୀ କରାଯାଉ, ତାକୁ ନ ଭାଙ୍ଗି ତାର ସୁରକ୍ଷା ନେଇ ତାର ବିଭିନ୍ନ ବିଭାଗ କରାଯାଉ। ଏଠାରେ ଯୋଉ ଚକ୍ଷୁ ବିଭାଗ ଥିଲା, ଡକ୍ଟର କେ ନିର୍ମଳା କୁମାରୀଙ୍କ ସମୟର କଥା କହିବି, ସିଏ ଜଣେ ସବ୍ ଡିଭିଜନାଲ ହସ୍ପିଟାଲର ମୁଖ୍ୟ ଚିକିତ୍ସା ଅଧିକାରୀ ଥିଲେ। ସିଏ ମଧ୍ୟ ବେଳେ ବେଳେ ବହୁତ ସମୟରେ ମଧ୍ୟ ରୋଗୀଙ୍କୁ ଚିକିତ୍ସା କରୁଥିଲେ ଏବଂ ତାଙ୍କ ଅଧୀନରେ ଜଣେ ଜୁନିୟର ଥିଲେ ଡକ୍ଟର ପ୍ରସାଦ ରାଓ, ସିଏ ମଧ୍ୟ ଚିକିତ୍ସକ I specialist ଥିଲେ। ତେଣୁ ବର୍ତ୍ତମାନ ଯୋଉ ଯିଏ ବର୍ତ୍ତମାନ ଅଛନ୍ତି ସୁପରିଟେଣ୍ଡେଣ୍ଟ ଆମ ହସ୍ପିଟାଲର, ସିଏ କୋଉ ବିଭାଗର ମୁଁ ଜାଣିନି। ସିଏ ମଧ୍ୟ କିଛି କିଛି ବିଭାଗର କିଛି କିଛି ଲୋକଙ୍କୁ ଟ୍ରିଟମେଣ୍ଟ କରିବା ଆବଶ୍ୟକ। କାହିଁକି ନା ଏଠି ଜଣେ ଅଫିସର ହେଇ ଆସୁଛନ୍ତି, ଚିଫ ମେଡିକାଲ ଅଫିସର ହଉ ବା ସୁପରିଟେଣ୍ଡେଣ୍ଟ ହଉ, ସିଏ ଜଣେ କିଛି ଗୋଟେ ବିଭାଗର ଦାୟିତ୍ୱରେ ଥିବା ଜଣେ ଡାକ୍ତର, ସିଏ ଅନ୍ୟ କୋଉଠିର ଲୋକ ନୁହଁ। ତେଣୁ ସେ ଡାକ୍ତର ହେଇଥିଲେ ମଧ୍ୟ ସିଏ ବି କିଛି ସମୟ ଚିକିତ୍ସା ସେବାରେ ନିୟୋଜିତ ହେବା ଦରକାର।
ଦେଖନ୍ତୁ, ପୁରୁଣା ସମୟରେ ଏତେ ଭଲ ଚିକିତ୍ସା ହଉଥିଲା, କିନ୍ତୁ ଏତେ ନବକଳେବର ହେଲା ପରେ, ଏତେ ବଢିଆ ମେଡିକାଲ ଏତେ କଥା ହେଲା ପରେ।
ଏ ଯୋଉ ନବକଳର କଥା ମୁଁ ଶୁଣିବାକୁ ପାଇଲି, ଆମେ ସାଧୁବାଦ ଜଣାଉଛୁ ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଜ୍ୟୋତି ପରିଡ଼ା ମହୋଦୟଙ୍କୁ। ଏଇ ହସ୍ପିଟାଲକୁ ଯୋଉ ପରିଦର୍ଶନ ଆସିଛନ୍ତି, ତାହା ବାସ୍ତବିକ ତାର ରୂପରେଖ ଦେବାକୁ ପଡିବ। ଯୋଉ ରୋଗୀମାନଙ୍କର ଦେଖିବା ପାଇଁ, ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଯୋଉ ଡାକ୍ତରର ମଡ଼କ ଅବସ୍ଥା ସୃଷ୍ଟି ହେଇଛି, ଡାକ୍ତର ମାନଙ୍କର ଏଠି ଅଭାବ ରହିଛି, ସେଇ ଡାକ୍ତରମାନଙ୍କୁ ଏଠି ନିରୂପଣ କରାଯାଉ, ନିୟୋଜିତ କରାଯାଉ ବହୁ ସଂଖ୍ୟାରେ, ଯେମିତି ହସ୍ପିଟାଲକୁ ଯେତିକି ରୋଗୀ ଆସୁଛନ୍ତି ସେ ରୋଗୀମାନେ ଚିକିତ୍ସା ସେବା ଠିକ ସେ ପାଆନ୍ତୁ। ଏବେ ମୁଁ କିଛି ଜଣ ଦେଖିବା ବୋଲି 2-3 ଦିନ ତଳେ ଆଶା ଦିଦି ମାନଙ୍କ ସହିତ, ଭଉଣୀ ମାନଙ୍କ ସହିତ କଥାବାର୍ତ୍ତା ହେଲି। ଅଧିକାଂଶ ଡେଲିଭରି ପେସେଣ୍ଟକୁ ବ୍ରହ୍ମପୁର ପଠେଇ ଦିଆଯାଉଛି। ସବୁ କ୍ଷେତ୍ରରେ ବ୍ରହ୍ମପୁର ପଠେଇ ଯାଉଛି। ଏହା ସବ୍ ଡିଭିଜନାଲ ହସ୍ପିଟାଲ ବଦଳରେ ଆମେ ଚାହୁଁଛୁ ଏହାକୁ ଜିଲ୍ଲା ହସ୍ପିଟାଲ ମାନ୍ୟତା ଦିଆଯାଉ। ଏ ଦିଗରେ ଜିଲ୍ଲାପାଳ ମହୋଦୟ ପୂର୍ଣ୍ଣ ପଦକ୍ଷେପ ନେବା ଦରକାର। ଯଦି ଜିଲ୍ଲାପାଳ ମହୋଦୟ ଏ ଦିଗରେ ପଦକ୍ଷେପ ନେବେ, ଛତ୍ରପୁରବାସୀଙ୍କର ସେ ଚିର ନମସ୍ୟ ହୋଇ ରହିବେ।
ନିଶ୍ଚୟ ଭାବରେ ଶୁଣୁଥିଲେ, ତାଙ୍କର କ୍ଷୋଭ ରହିଛି ଛତ୍ରପୁରବାସୀଙ୍କର ଦୀର୍ଘ ଦିନର ସମସ୍ୟା। କାରଣ ସମସ୍ତଙ୍କର ରୁହେ ଯେ ଏହା ରେଫର କାହିଁକି କରାଯାଏ ବ୍ରହ୍ମପୁରକୁ, ଏଠାରେ ସମସ୍ତ ସୁବିଧା ଅଛି, ଡକ୍ଟର ମାନେ ରହୁଛନ୍ତି, ତାପରେ ପରେ ଏତେ କାହିଁକି ପରିମାଣରେ ରେଫର କରାଯାଉଛି ବ୍ରହ୍ମପୁରକୁ?
ରୋଗୀମାନଙ୍କ ଦୁଃଖ ସୁଧୀର, ଆଉ ଏକ କଥା ଜାଣିବାକୁ ଚାହିଁବୁ, ଆପଣ ଯାହା ରିପୋର୍ଟିଂ କରିଥିଲେ ସେଥିରେ ମଧ୍ୟ ଯାହା ଉଲ୍ଲେଖ କରିଛନ୍ତି ଯେ କେବଳ ରୋଗୀମାନେ ଡାକ୍ତର ନାହାନ୍ତି କିମ୍ବା ମେଡିକାଲର ଆନୁଷଙ୍ଗିକ ଅସୁବିଧାକୁ ନେଇ ସମସ୍ୟା ଭୋଗୁନାହାନ୍ତି, ବରଂ ମେଡିକାଲରେ ଯେତେବେଳେ ଆଡମିଟ୍ ହେଉଛନ୍ତି, ରୋଗୀ କଥା କହିବା, ରୋଗୀଙ୍କ ସମ୍ପର୍କୀୟ କଥା କହିବା, ସେଠାରେ ଦୁର୍ବୃତ୍ତମାନଙ୍କ ଆତଙ୍କରାଜ ମଧ୍ୟ ଦେଖିବାକୁ ପଡୁଛି। କୋଉଠି ନା କୋଉଠି ଦୁର୍ବୃତ୍ତମାନେ ପଶି ଯାଉଛନ୍ତି ଯେତେବେଳେ ରୋଗୀମାନେ କିମ୍ବା ରୋଗୀଙ୍କ ସମ୍ପର୍କୀୟ ରାତିରେ ଶୋଉଛନ୍ତି। ଏଭଳି ଭାବରେ ବ୍ୟବସ୍ଥା ହୋଇଛି ଯେ ରୋଗୀମାନଙ୍କର ମୋବାଇଲ ଫୋନ, ଅନ୍ୟାନ୍ୟ କିଛି ମଧ୍ୟ ସାମଗ୍ରୀ, ପର୍ସନାଲ ଜିନିଷ ମଧ୍ୟ କିଛି ଦୁର୍ବୃତ୍ତ ଚୋରି କରି ନେଉଯାଉଥିବା ମଧ୍ୟ ଅଭିଯୋଗ ରହିଛି। ଏହାକୁ ନେଇ କ'ଣ ପ୍ରତିକ୍ରିୟା ସବୁ?
ନିଶ୍ଚୟ ବୋଧେ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଏଇ ଗତ କିଛି ଦିନ ତଳେ ଇଏ ଗୋଟିଏ ପେସେଣ୍ଟ ଶୋଇଥିଲା ଏବଂ ମହିଳାଟି, ଗରିବ ମହିଳାଟି ଗୋଟିଏ ତାର ଛୋଟ ଛୁଆଟିକୁ ନେଇକି ଆସିଥିଲା ଏବଂ ଇଣ୍ଡୋରର ଯୋଉ ଶିଶୁ ବିଭାଗରେ ରହିଥିଲା ଏବଂ ସେ ଆମର ଏଇ ଛତ୍ରପୁରରୁ ବହୁ ଦୂରରେ ପୁରୁଷୋତ୍ତମପୁର ବ୍ଲକରୁ ଆସିଥିଲେ। କିନ୍ତୁ ସେ ଯୋଉ ଶୋଇଥିବା ଅବସ୍ଥାରେ ତାଙ୍କ ଛୋଟ ଛୁଆଟି ତାଙ୍କୁ ରାତି ସାରା ଶୁଆଇ ଦେଇନଥିଲା, ତେଣୁକରି ସେ ସକାଳୁ ନିଦ ଭାବରେ ଟିକେ ଶୋଇବେ ବୋଲି ଭାବିଥିଲେ। କିନ୍ତୁ ସେ ସମୟ ଭିତରେ ସିସି କ୍ୟାମେରା ଲାଗିଛି, ଛତ୍ରପୁରର ସମ୍ପୂର୍ଣ୍ଣ ଭାବରେ ସର୍ଭାଇଲରେ ଅଛି ଯେ ସିସି କ୍ୟାମେରାରେ, କିନ୍ତୁ ତାପରେ ବି ତାଙ୍କର ଯୋଉ ସିସି କ୍ୟାମେରା ଭିତରେ ମଧ୍ୟ ସେଇ ମହିଳା ଜଣଙ୍କର ମୋବାଇଲଟି ନେଇଯାଇଥିଲା। ସେ ମେଡିକାଲ କର୍ତ୍ତୃପକ୍ଷଙ୍କୁ କହିଲା ପରେ ତାଙ୍କର ବୟାନ ଥିଲା, ତାଙ୍କର ବାଇଟ ଆମ ନିକଟରେ ରହିଛି ଯେ ସେତେବେଳେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ କହିଥିଲେ ଯେ ଆମ ମୋବାଇଲ ଚୋରି ହେଇଯାଉଛି, ତମ ନିଜ ଜିନିଷ ତମେ ସେଫ ରଖିବା କଥା। କିନ୍ତୁ ଏଇଠି ଗୋଟେ ହାସ୍ୟାସ୍ପଦ କଥା ଲାଗୁଛି, ଯେତେବେଳେ ମେଡିକାଲ ପରିସର ମଧ୍ୟରେ ମହିଳା ସୁରକ୍ଷିତ, ମହିଳା ଯୋଉ ବେଡରେ ଶୋଇଥିବା ଅବସ୍ଥାରେ ତାଙ୍କର ନେଇଛନ୍ତି ମୋବାଇଲଟି ଚୋରି ହେଇଛି। ପରବର୍ତ୍ତୀ ଅବସ୍ଥାରେ ଥାନାରେ ମଧ୍ୟ ସେ ଏଫଆଇଆର ଦେଇଥିଲେ। ଏଫଆଇଆର ଦେଲା ପରେ ମଧ୍ୟ ନା ମେଡିକାଲ କର୍ତ୍ତୃପକ୍ଷ ତା ଉପରେ କୌଣସି ସିସି କ୍ୟାମେରା ଫୁଟେଜରୁ ଜାଣିପାରିଲେ କିଏ ଚୋରି କଲା, ଏବଂ ପରବର୍ତ୍ତୀ ସମୟରେ ଯୋଉ ତଦନ୍ତ କରିଥିଲେ ପୋଲିସ, ସିଏ ବି କଣ ଜାଣିପାରିଲେ ଯେ କେଉଁ ଲୋକ ନେଲା, କାରଣ ସିଏ ଇନଡୋର ଭିତରୁ ହିଁ ବାହାରିଛି ଆଉ ତା ଫ୍ରଣ୍ଟରେ ସିସି କ୍ୟାମେରା ଇନଷ୍ଟଲ ଅଛି। ତେଣୁକରି ଏଇଠୁ ନିଶ୍ଚୟ ଭାବରେ ଗୋଟିଏ ମେଡିକାଲ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହଉଛି ସୁରକ୍ଷାକୁ ନେଇକି। ତେଣୁକରି ଆମେ ଜଣେ ଆମ ପାଖରେ ଜଣେ ରହିଛନ୍ତି ବରିଷ୍ଠ ନାଗରିକ ଛତ୍ରପୁରରେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏ ଚୋରି ବିଷୟରେ। ଆଜ୍ଞା, ମେଡିକାଲ ପରିସରରେ ସୁରକ୍ଷିତ ନାହିଁ, ଗୋଟେ ମହିଳା ଆମର ଦୂର ଦୂରାନ୍ତରୁ ଗରିବଟିଏ ଆସିଥିଲା, ତାର ମୋବାଇଲଟି ଚୋରି ହେଇଛି, କଣ କହିବେ?
ଦେଖନ୍ତୁ, ଆମର ଛତ୍ରପୁର ଯଦିଓ ଜିଲ୍ଲା ହେଡକ୍ୱାର୍ଟର, ଏଠି ଏଇ ଯୋଉ ମେଡିକାଲରେ କହିଲା ସୁରକ୍ଷା, ହଁ, ସୁରକ୍ଷା ତ ନାହିଁ। ତା ସଙ୍ଗେ ସଙ୍ଗେ ଦେଖିବେ ପ୍ରତିଦିନ ଶହ ଶହ ପେସେଣ୍ଟ ରୋଗୀ ଆସୁଛନ୍ତି, ମାତ୍ର ଠିକ ଭାବରେ ଚିକିତ୍ସା ବି ହେଉନି, ଯେହେତୁ ଡାକ୍ତର ବି ନାହାନ୍ତି। ଅତି ସୁନ୍ଦର ଭାବରେ ଆପଣଙ୍କର ଦେଖିବେ ମେଡିକାଲ ସୁନ୍ଦର ଅଛି, ଚକାଚକ ଦେଖାଯାଉଛି, ମାତ୍ର ଭିତରେ ପୁରା ଫାଙ୍କା କଲେ ଚଳେ। କାହିଁ ମେଡିକାଲ ଆପଣ ଦେଖିବେ, ଯଦି ପ୍ରକୃତ ମେଡିକାଲ ହୁଏ, ଯଦି ଆପଣ ବେଡ୍ ଦେଖିବେ ଜାଣିପାରିବେ, ଯଦି ବେଡ୍ରେ ପେସେଣ୍ଟ ଅଛନ୍ତି, ପ୍ରକୃତ ମେଡିକାଲ ଆପଣଙ୍କର ଠିକ ଭାବରେ ଡାକ୍ତରଖାନା ଚାଲିଛି ଆମେ ଅନୁଭବ କରୁଛୁ। ମାତ୍ର ଏଇ ଡାକ୍ତର ଆପଣଙ୍କ ଛତ୍ରପୁର ମେଡିକାଲ ବର୍ତ୍ତମାନ ରିଫେରାଲ ମେଡିକାଲ ହେଇଯାଇଛି, ତେଣୁ ଏଥିପ୍ରତି କାହାର ଦରଦ ନାହିଁ। ଯଦିଓ ଇଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଡାକ୍ତରଖାନା ଏବଂ ଏଇଠି ଦିଟା ଜିଲ୍ଲାର ହଜାର ହଜାର ବାସିନ୍ଦା ଇଏ କରନ୍ତି। ଏଇଠି ଆପଣ କହିବାକୁ ଗଲେ
ନିଶ୍ଚୟ ଭାବରେ ମୁଖ୍ୟମନ୍ତ୍ରୀ 5T ରୂପରେ ଏବେ ବହୁତ ଟଙ୍କା ଦେଇଛନ୍ତି ଏବଂ ଆର ନବକଳେବର ହେବାକୁ ଯାଉଛି, କଣ କହିବେ ଆଜ୍ଞା?
90 କଳେବର ହେଲେ ହେବା ତ ଭଲ କଥା, ଖୁସିର କଥା, ଏଇଟା ଆମେ ସ୍ୱାଗତ କରୁଛୁ। ମାତ୍ର ଯଦି ଘର ହେଇଯିବ, ଯଦି ଡାକ୍ତର ନଥିବେ, ତାର କିଛି ମୂଲ୍ୟ ନାହିଁ। ଏବେ ତ ଶହ ଶହ ଘର ଅଛି, ଏଇଟା ହଉଛି।
ଆଜ୍ଞା,
ଏବେ ଦେଖିବେ ଆପଣ ଯୁଆଡେ ଦେଖିବେ ଆପଣ ସବୁ ଜାଗାରେ ଘର ତିଆରି ହେଇଛି, ମାତ୍ର ସେଇଠି ଡାକ୍ତର ନାହାନ୍ତି। ସେଇଟା କହିବାକୁ ଗଲେ ଆପଣଙ୍କର, ତେଣୁ ସେଥିପାଇଁ ଚିକିତ୍ସାଟା ମଧ୍ୟ ଠିକ ହେଇପାରୁନି। ଆପଣ ଏଇଟା ଗୋଟେ ଦେଖି ଆସୁଛୁ, ବହୁତ ଦିନ ଦେଖି ଆସୁଛୁ। ଟିକେ ଯୋଉ ଏବେ ଯେମିତି କହୁଥିଲେ ଡେଲିଭରି ପେସେଣ୍ଟ ସାଙ୍ଗେ ସାଙ୍ଗେ ସେମାନେ ରିଫର କରୁଛନ୍ତି। ମୋର ମନେ ଅଛି ଥରେ ଏଇଠି ଜଣେ ଥିଲେ ବ୍ରହ୍ମା ଡାକ୍ତର ଥିଲେ, ମୁଁ ନିଜେ ଆଣିଥିଲି, ଗୋଟେ ପେସେଣ୍ଟ ଧରି ଆସିଥିଲି, ସିଏ ସେଇଠି ପେସେଣ୍ଟ କରୁଥିଲେ, ସେଇଠିକି ରିଫର କରିଦେଲେ ବ୍ରହ୍ମପୁର। ସେ ଥିଲେ ସବୁ ହାଉସ ସର୍ଜନ ଥିଲେ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ବ୍ରହ୍ମା ଡାକ୍ତର କିଛି କଲେ କରିପାରିଲେନି, ଆମେ କଣ କରିବୁ? ତେଣୁ ଏ ଡାକ୍ତର ଏମିତି ଗୋଟେ ମାନସିକତା ରହିଛି ଆମ ଏଇଠି ଯୋଉମାନେ ଆସନ୍ତି ସେମାନେ ଏଇଠି ମୋଟେ ରହୁନାହାନ୍ତି। ଡାକ୍ତରମାନଙ୍କର ରହିବା ବ୍ୟବସ୍ଥା କରାଯାଉ, ଜିଲ୍ଲାର ଏଇଟାକୁ ଜିଲ୍ଲାର ମାନ୍ୟତା ଦିଆଯାଉ, ଜିଲ୍ଲା ଡାକ୍ତରଖାନାର ମାନ୍ୟତା ଦିଆଯାଉ, ଡାକ୍ତରମାନେ କେମିତି ରହିବେ, ସେ ବ୍ୟବସ୍ଥା 24 ଘଣ୍ଟା କେମିତି ରହିବେ, ଏବଂ ସମସ୍ତଙ୍କ ଫଳରେ ଆମର ଯୋଉ ଅଞ୍ଚଳର ଜିଲ୍ଲାର ଯୋଉ ପ୍ରାୟ ହଜାର ହଜାର ଆସୁଛନ୍ତି, ରୋଗୀମାନେ ଆସୁଛନ୍ତି, ସେମାନେ ଚିକିତ୍ସା ପାଇପାରିବେ। ଫଳରେ ଆମ ଜିଲ୍ଲାର ଯୋଉ ସଦର ମହକୁମା ଯୋଉ ଇଏ ତାର କିଛି ବର୍ତ୍ତମାନ କିଛି ମୂଲ୍ୟ ରହୁନି, ଆଉ ଆପଣ ଆମର ଯୋଉ ରୋଗୀମାନଙ୍କୁ ଠିକ ଭାବରେ ଚିକିତ୍ସା ମଧ୍ୟ ମିଳୁନି। ସେଥିପାଇଁ ଆମର ସରକାର ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦିଅନ୍ତୁ। ଖାଲି 90 କଳେବର କରିକିରି ଚକାଚକ କଲେ ହବନି, ମାତ୍ର ଯେମିତି ଏଠି ଡାକ୍ତରମାନେ ଏଠି ରହିବେ, 24 ଘଣ୍ଟା ଏଠି ରହିବେ, ରୋଗୀମାନଙ୍କୁ ଚିକିତ୍ସା ଦେବେ, ଏଇଟା ଗୋଟେ ଯେମିତି ଗୋଟେ ପ୍ରକୃତରେ ଜିଲ୍ଲାର ମାନ୍ୟତା ଦେବେ, ଏବଂ ଯାହାଫଳରେ ସମସ୍ତେ ଏଇଟା ରିଫରାଲ ଡାକ୍ତର ବର୍ତ୍ତମାନ ଯୋଉ ଅଛି ଗୋଟେ ନାଁ ଅଛି ଯେ ଛତ୍ରପୁର ଡାକ୍ତରଖାନା ହଉଛି ଗୋଟେ ରିଫରାଲ ଡାକ୍ତରଖାନା ହେଉଛି। ଆପଣ ଦେଖିବେ ପାଖରେ ମଧ୍ୟ ଅଛି ଆପଣଙ୍କର ଯେହେତୁ NH ଯାଇଛି, ଏଇଟା ଆପଣଙ୍କର ବ୍ଲଡ ଡୋନେସନ ଯଦିଓ ବ୍ଲଡ କ୍ୟାମ୍ପ ଇଏ ଆପଣଙ୍କର ଇଏ ହେବା କଥା, ହଁ, ମାତ୍ର ଏଇଠି ମଧ୍ୟ କାର୍ଯ୍ୟକାରୀ ହଁ।
ନିଶ୍ଚୟ ଭାବରେ ଭାଗ୍ୟଲକ୍ଷ୍ମୀ ଶୁଣୁଥିଲେ ଯେ ଏଠାରେ ମଧ୍ୟ ସବଡିଭିଜନାଲ ହସ୍ପିଟାଲ ରହିଛି, ଲୋକଙ୍କର ମଧ୍ୟ ବ୍ଲଡ ଡୋନେସନ ଏଇ ଅଞ୍ଚଳରୁ ବହୁତ ରକ୍ତଦାନ ଶିବିର ହୁଏ ଏବଂ ବ୍ରହ୍ମପୁରକୁ MKCG କୁ ଯାଏ, କିନ୍ତୁ ୟାର ବି ବ୍ଲଡ ମାନେ ଷ୍ଟୋରେଜ କରିବା ପାଇଁ ମଧ୍ୟ ବ୍ୟବସ୍ଥା କିଛି ନାହିଁ। ଏବଂ ଜିଲ୍ଲାପାଳ ଯୋଉ ଆସିଥିଲେ ଏଇ ମେଡିକାଲକୁ ପରିଦର୍ଶନ କରିଥିଲେ, ଏଠାରେ ମାଳ ମାଳ କୋଠା ଦେଖି ସେ ବିରକ୍ତି ପ୍ରକାଶ କରିଥିଲେ, କାରଣ ଏତେ ବିଲ୍ଡିଂ କରାଯାଇଛି ତ ସେଇ ମାତ୍ରାରେ ତ ସେବା ହଉନି, ବାରମ୍ବାର ନ୍ୟୁଜ ପ୍ରସାରଣ କରାଯାଉଛି ଏବଂ ଏଠାରେ ବିଲ୍ଡିଂ।
ଆମେ କଥାବାର୍ତ୍ତା କରୁଛନ୍ତି, ଆମେ ଆଲୋଚନା କରୁଛନ୍ତି କ'ଣ ସବୁ ଉପଖଣ୍ଡ ଚିକିତ୍ସାଳୟରେ, ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ସୁବିଧା ହବା କଥା, କିନ୍ତୁ ନାନାଦି ଅସୁବିଧା ଲୋକ ରୋଗୀମାନେ ଭୋଗୁଛନ୍ତି। ତେବେ ସବୁଠୁ ବଡ଼ କଥା, ଆମେ ତ କେବଳ ଅନୁମାନ କରୁଛନ୍ତି, ଆମେ କେବଳ ସେମାନଙ୍କ ଦୁଃଖ ବୁଝିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବାସ୍ତବରେ ଯେଉଁ ରୋଗୀଙ୍କ ସମ୍ପର୍କୀୟ ସେ ଅଙ୍ଗେ ନିଭାଉଛନ୍ତି, ସେମାନେ ହିଁ ବାସ୍ତବରେ ତାଙ୍କର କଥା କହିପାରୁଛନ୍ତି ବାସ୍ତବରେ କ'ଣ ସମସ୍ୟା ସେମାନେ ଭୋଗୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯେ ସ୍ଥାନୀୟ ଜିଲ୍ଲାପାଳ କୋଉଠି ନା କୋଉଠି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ମେଡିକାଲର ସମସ୍ତ ସୁବିଧା ସୁଯୋଗ ଲୋକମାନଙ୍କୁ ଯୋଗାଇ ଦିଆଯିବ। ତା ସହିତ ଆଉ ଗୋଟେ କଥା ମଧ୍ୟ ଆପଣ ଯାହା କହୁଛନ୍ତି ଯେ 5T ଅଧୀନରେ କୋଉଠି ନା କୋଉଠି ନବକଳେବର ହେବାକୁ ଯାଉଛି। ତେବେ ଲୋକମାନେ କେତେ ଆଶାବାଦୀ ଅଛନ୍ତି, କ'ଣ ସବୁ ସୁବିଧା, ଯାହା ସବୁ ଅତୀତର ଅସୁବିଧା ଭୋଗୁଛନ୍ତି, ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ସବୁ ଅସୁବିଧା ଭୋଗୁଛନ୍ତି, ତାହାର ନିହାତି ଭାବରେ କୋଉଠି ନା କୋଉଠି ସମାଧାନ ହୋଇପାରିବ, ସେମାନେ ଆଶାବାଦୀ।
ନିଶ୍ଚୟ ଭାବରେ ଭାଗ୍ୟଲକ୍ଷ୍ମୀ, ଜିଲ୍ଲାପାଳ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, କାରଣ ଇଏ ମଧ୍ୟ କମ ଦିନ ହେଲା ଜିଲ୍ଲାପାଳ ଆସିଛନ୍ତି ଏବଂ ସିଏ ଗୁରୁତ୍ୱ ସାଥିରେ ନେଇଛନ୍ତି ଏବଂ ଏଇ ମେଡିକାଲକୁ ଆସି 2 ଘଣ୍ଟା 2.5 ଘଣ୍ଟା ଏ ମେଡିକାଲ ପରିଦର୍ଶନ କରିଥିଲେ ଏବଂ ବହୁତ ପଜିଟିଭ କଥା କହିଥିଲେ ଏବଂ ଯୋଉ ଆବଶ୍ୟକ ନାହିଁ ଯୋଉ କୋଠା ଗୁଡିକୁ ସେଟାକୁ ଭାଙ୍ଗି ସେମାନଙ୍କ ଜାଗାରେ ଯାହା ଆବଶ୍ୟକ ରୋଗୀମାନଙ୍କ ପାଇଁ, ରୋଗ ସମ୍ପର୍କୀୟ ମାନଙ୍କ ପାଇଁ ଯାହା ସୁବିଧା ହେଇପାରିବ ତାହା ତିଆରି କରିବା ପାଇଁ ଇନଷ୍ଟ୍ରକ୍ସନ ଦେଇଥିଲେ ସମସ୍ତ ଯୋଉ ଆସିଥିଲେ ଅଧିକାରୀ ମାନେ। ଏବଂ ଯାହା ଟଏଲେଟ ମଧ୍ୟ ସୁବିଧା ନଥାଏ, ଟଏଲେଟକୁ ଗୋଟିଏ ଭିତରେ ରଖାଯାଇଛି ଯାହାକି ସାଧାରଣ ଜାଣିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ ଏଇ ମେଡିକାଲରେ। ତ ଜିଲ୍ଲାପାଳ ମଧ୍ୟ ମନରେ ଭାବିଥିଲେ ଯେ ଏଇଟାକ କାହା ପାଇଁ କରାଯାଇଛି, ଯଦି ଜନସାଧାରଣଙ୍କ ପାଇଁ ହୋଇନି ତ ଏଇଟାକ କାହା ପାଇଁ କରାଯାଇଛି, ବିରକ୍ତି ପ୍ରକାଶ କରିଥିଲେ। ଏସଡିଏମ ଆଉ ଯୋଉ ମ୍ୟାନେଜର ରହିଛନ୍ତି ତାଙ୍କୁ ମଧ୍ୟ ତାଗିଦ କରିଥିଲେ ଯେ ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯଥାଶୀଘ୍ର ଛତ୍ରପୁର ମେଡିକାଲକୁ ଗୋଟିଏ ସୁନ୍ଦର ରୂପ ଦେବେ ବୋଲି ଆଶା ଦେଇଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ କୋଉଠି ନା କୋଉଠି ପ୍ରତିଶ୍ରୁତି ଲୋକମାନଙ୍କୁ ମିଳିଛି, ଜିଲ୍ଲାପାଳ କୋଉଠି ନା କୋଉଠି ପ୍ରତିଶ୍ରୁତି ଦେଇଛନ୍ତି, ସ୍ଥାନୀୟ ପ୍ରଶାସନ କୋଉଠି ନା କୋଉଠି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମଧ୍ୟ ଆଶା କରିବା ଯେ ଆପଣ ମଧ୍ୟ ଜଣେ ଗଣମାଧ୍ୟମ ପ୍ରତିନିଧି ଭାବରେ ଯେଉଁ ଷ୍ଟୋରି ବର୍ତ୍ତମାନ କଭର କରିଛନ୍ତି, ନିହାତି ଭାବରେ ତାର ସୁଫଳ ଲୋକମାନେ, ସ୍ଥାନୀୟ ଲୋକମାନେ ପାଇପାରନ୍ତୁ। ଯେଉଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ସେ ମଧ୍ୟ ଖୁବ୍ ଶୀଘ୍ର ତାଙ୍କ ପ୍ରତିଶ୍ରୁତି ରକ୍ଷା କରନ୍ତୁ। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ସମସ୍ତ ଆଲୋଚନା ପାଇଁ।